ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାନ୍ତୁ ଓଡ଼ିଆ ଏଜୁକେସନ୍ ସେଣ୍ଟର ସହିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ନିଶ୍ଚିନ୍ତ ଭାବେ ଭଲ ଲାଗୁଥିବ। ତେଣୁ ହୃଦୟର ସହିତ ଗୋଟେ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ, ତତ୍ ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳିଆ ଭିଡ଼ିଓ ଆଗକୁ ବହୁଳରୁ ବହୁଳ ଭାବରେ ଅପଲୋଡ଼ ହେବାର ଅଛି। ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ମୁଁ ନେଇ ଆସିଛି, ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଅତ୍ୟନ୍ତ ଦରକାରୀ ଅଟେ। ତାଙ୍କର ଯେଉଁ ମାତୃଭାଷା ବା ସାହିତ୍ୟ ବିଷୟଟି ରହିଛି, ତାର ଯେଉଁ ମୁଖ୍ୟତଃ ଆଲୋଚ୍ୟ ପ୍ରସଙ୍ଗ ଆଜିର ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଆସନ୍ତୁ ପିଲାମାନେ, ଶୀଘ୍ର ଶୀଘ୍ର ଯୋଡ଼ି ହେଇଯାନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଜାଣିବା ସତ୍ୟର ପୂଜାରୀ। ସତ୍ୟ କଥା ତ ତୁମେ ଜାଣିଛ, ଆଉ ମୋଠୁ ଭଲ ପିଲାମାନେ ତୁମେ ଜାଣିଛ। ପୂଜାରୀ କ'ଣ? ଧରାଯାଉ ଜଣେ ନନା ରାମବାବୁ ହନୁମାନ ଠାକୁରଙ୍କୁ ପୂଜା କରନ୍ତି। ତାହେଲେ ଆମେ କହିପାରିବା ପୂଜା କରନ୍ତି ମାନେ କ'ଣ କରନ୍ତି? ଠାକୁରଙ୍କୁ ସେବା କରନ୍ତି, ହଁ ନା ନାହିଁ? ଯେମିତି ତୁମେ ତୁମ ବାପା ମାଆଙ୍କ ପୂଜାରୀ, ତୁମେ ତୁମ ବାପା ମାଆଙ୍କୁ ସେବା କର ନା ନାହିଁ? ଠିକ୍ ସତ୍ୟକୁ ଦେବତା ବୋଲି ମାନି ଯିଏ ପୂଜା କରନ୍ତି, ତାଙ୍କୁ ସତ୍ୟର ପୂଜାରୀ ବୋଲି କୁହାଯାଏ। ସେଇଭଳି ଜଣେ ମଣିଷ ଯିଏକି ସତ୍ୟକୁ ପୂଜା କରନ୍ତି, ତେଣୁ ତାଙ୍କ ନାଁ ହେଉଛି ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର। ତ ଆସନ୍ତୁ ଆଚାର୍ଯ୍ୟ ହରିହରଙ୍କ ସମ୍ପର୍କରେ ଏହି ବିଷୟଟିରେ ଜାଣିବା। ୟାକୁ ଲେଖିଛନ୍ତି କିଏ? ବିନୋଦ କାନୁନଗୋ। କିଏ ଲେଖିଛନ୍ତି? ବିନୋଦ କାନୁନଗୋ। ତ ଏଇଭଳିଆ ମହାନ ପୁରୁଷଙ୍କ ବିଷୟରେ ଯିଏ ଲେଖିଛନ୍ତି, ତାଙ୍କ ବିଷୟରେ ମଧ୍ୟ ଟିକେ ଜାଣିଯିବା। ତ ଆଗକୁ ଅଗଷ୍ଟ 15 ଆସୁଛି ପିଲାମାନେ, ଜାଣିଛ ନା ନାହିଁ? ତ କରୋନାରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି କିଏ ଜାଣେ। ତ ଏଇଭଳିଆ ଅଗଷ୍ଟ 15 ଯେଉଁ ଆସୁଛି, ମହାନ ବୀର ପୁରୁଷଙ୍କ କଥା ତ ଆମେ ନିଶ୍ଚିନ୍ତ ଭାବେ ଜାଣିବା। ଆସନ୍ତୁ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ମଧ୍ୟ ଜଣେ ସମାଜସେବୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଲୋକ। ବିନୋଦ କାନୁନଗୋ ଓଡ଼ିଆ ସାହିତ୍ୟରେ ଜଣେ ଅନୁବାଦକ। ଅନୁବାଦକ ମାନେ ତ ତୁମେ ଜାଣିଛ, ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିବାରେ ଦକ୍ଷ। ଶିଶୁ ସାହିତ୍ୟିକା ଜ୍ଞାନମଣ୍ଡଳର ସଂକଳନ ଭାବେ ସୁପରିଚିତ। ତ ଏଇ ନାମରେ ସେ ପରିଚିତ ସମସ୍ତଙ୍କ ଆଗରେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ମଧ୍ୟରେ କ'ଣ କ'ଣ ଲେଖିଛନ୍ତି ଟିକେ ମନେ ରଖିବ। ଅତି କମରେ ତିନିଟା ନାମ ମନେ ରଖ ନା। ଚଳନ୍ତା ରାଇଜର ଅମୁହାଁ ନଈ, ନିରୋଗ ଦେହ, ଗୋପବନ୍ଧୁ ଓ ଗାନ୍ଧୀକଥା ପ୍ରଭୃତି ପ୍ରଧାନ। ତ ବହୁତ ଗୁଡ଼ିଏ ସେ ଲେଖୁଛନ୍ତି, କିନ୍ତୁ ମୁଖ୍ୟତଃ ଯେଉଁ ବିଷୟ ଶ୍ରେଷ୍ଠ, ସେଇ ବିଷୟ ଗୁଡ଼ିକ ସେ ଦେଇଛନ୍ତି। ଆଚ୍ଛା, ଏହି ପ୍ରବନ୍ଧରେ ଲେଖକ ଆଚାର୍ଯ୍ୟ ହରିହରଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ତ ଏଇ ଯେଉଁ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ପ୍ରବନ୍ଧଟି ଆମେ ପଢ଼ିବା, ବିଷୟଟି ପଢ଼ିବା, ଏଇ ବିଷୟ ମାଧ୍ୟମରେ ଆମେ କ'ଣ ଜାଣିବା? ତାଙ୍କର ଜୀବନୀ ସମ୍ପର୍କରେ ଜାଣିବା, ତାଙ୍କର ଯେଉଁ ବିଶେଷ ଗୁଣ ରହିଛି, ଗୁଣାବଳୀ, ତତ୍ସମ୍ପର୍କରେ ମଧ୍ୟ ଆମେ ଜାଣିପାରିବା। ତ ଆସନ୍ତୁ ବିଷୟଟିକୁ ପଢ଼ିବା ଡେରି ନକରି। ପିଲାମାନେ, ଚିତ୍ର ଦେଖୁଛ ନା ନାହିଁ? ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର, ତାଙ୍କ ଚିତ୍ର ନାଇଁ କି? ଦେଖିବା। ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ତିରୋଧାନରେ ଗୋଟିଏ ଯୁଗର ଅବସାନ ଘଟିଲା। ମାନେ ଗୋଟିଏ ଯୁଗ ଶେଷ ହେଲା। ଯେମିତି ଆମେ କଳି ଯୁଗ, ଦ୍ୱାପର ଯୁଗ, ତ୍ରେତୟା ଯୁଗ, ଏ ତ ବିଭିନ୍ନ ପ୍ରକାର ଯୁଗ ଶାସ୍ତ୍ରରେ ପଢ଼ିଛ, ଆଉ ବାବାମାନେ ଟିଭିରେ କୁହନ୍ତି, ହଁ ନା ନାହିଁ? ତ ସେମିତି ସାହିତ୍ୟର ବି ବିଭିନ୍ନ ପ୍ରକାର ଯୁଗ ରହିଛି। ଆମର ଯେଉଁ ସ୍ୱାଧୀନତା ସଂଗ୍ରାମ, ତାର ବି ବିଭିନ୍ନ ପ୍ରକାର ଯୁଗ ରହିଛି। ତିରୋଧାନ ମାନେ ପିଲାମାନେ ମୃତ୍ୟୁ। ଯେତେବେଳେ ଆଚାର୍ଯ୍ୟ ହରିହରଙ୍କ ମୃତ୍ୟୁ ଘଟିଲା, ତାପରେ ତାଙ୍କ ଗୋଟେ ପିଢ଼ିର ଅବସାନ ଘଟିଲା, ଗୋଟେ ଯୁଗର ଗଲା ଆଉ। ଠିକ୍ ଅଛି। ଯେଉଁମାନଙ୍କୁ ସେତେବେଳେ ସେଇ ସମୟରେ ଯେଉଁମାନଙ୍କୁ 20-25 ବର୍ଷ ବୟସ, ସେଇ ସମୟରେ ଯେଉଁ ଲୋକମାନଙ୍କୁ 20-25 ବର୍ଷ ହେଇଥିଲା, ସେମାନେ ତାଙ୍କ ମୃତ୍ୟୁର ପ୍ରଥମ ସପ୍ତାହରେ ହିଁ କୁହାକୁହି ହେଉଥିଲେ। ଏ ଯେଉଁ ସତ୍ୟନାରାୟଣ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ମୃତ୍ୟୁର ପ୍ରଥମ ସପ୍ତାହ ଆଗରୁ ସେମାନେ କୁହାକୁହି ହେଉଥିଲେ, ଏଇ ଲୋକ ଏତେ ବଡ଼ ଥିଲା, ଆମ୍ଭେମାନେ ଜାଣିପାରିନଥିଲୁ। ତ ତୁମେ ଜାଣିଛ ପିଲାମାନେ, ବର୍ତ୍ତମାନ ଯେଉଁ ଲୋକମାନଙ୍କର ଚିନ୍ତାଧାରା କ'ଣ ହେଇଛି? ଯେତେବେଳେ ଲୋକଟା ଭଲ କାମ କରୁଥିବ, ତା ସହିତ ସମସ୍ତେ ଲାଗୁଥିବେ, ତାକୁ ସହଯୋଗ କରୁନଥିବେ ବା ପ୍ରଶଂସା କରୁନଥିବେ। କିନ୍ତୁ ଲୋକଟା ମରିଗଲା ମାନେ କହିବେ, ଇସ୍, କେତେ ଭଲ ଲୋକଟାରେ ମରିଗଲା, ଆଉ କେତେ ଲୋକଙ୍କୁ ସାହାଯ୍ୟ କରିଛି।
ଆରେ, ଯେତେବେଳେ ସେ ବଞ୍ଚିଥିଲା ତାକୁ ପ୍ରଶଂସା କଲନି, ମରିଗଲା ପରେ ପ୍ରଶଂସା କରି ଲାଭ କ'ଣ? ତ ମୁଁ କହିବା କଥାଟା ପିଲାମାନେ ବୁଝିପାରୁଛ ନା ନାହିଁ? ଦେଖନ୍ତୁ, ସେଭଳି ହେବାରେ କିଛି ବିଚିତ୍ରତା ନାହିଁ, ଏଇଟା ତ ଚାଲିଛି ବର୍ତ୍ତମାନ ପରମ୍ପରା। ଆଉ ଅନେକ ସମୟରେ ବଡ଼ ବଡ଼ ଲୋକଙ୍କର ବଡ଼ପଣିଆ କେଉଁଠି ତାହା ଠିକ୍ ଭାବରେ ନ ଜାଣି ସେମାନଙ୍କ ଜୀବନର କେତେକ ଛୋଟ ଛୋଟ କଥା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଆସନ୍ତୁ ଆଚାର୍ଯ୍ୟ ହରିହରଙ୍କ ଛୋଟ ଛୋଟ ଘଟଣାବଳୀ ଉପରେ ଆଲୋଚନା କରିବା। ସେ ଛାତ୍ରାବାସରେ କିଭଳି ପିଲାମାନଙ୍କର କାଛୁ ଧୋଉଥିଲେ? ତାହେଲେ ଜାଣିଛ, ଛାତ୍ରମାନେ ଯେଉଁଠି ରୁହନ୍ତି ଛାତ୍ରାବାସ କୁହାଯାଏ, ଯେଉଁଟା ତୁମର ବର୍ତ୍ତମାନ ଇଂରାଜୀରେ ହଷ୍ଟେଲ। ମୁଁ ହଷ୍ଟେଲରେ ରହି ପାଠ ପଢ଼ିବି ଗୋ କୁହନ୍ତି ନା ନାଇଁ ପିଲାମାନେ? ଆଚ୍ଛା, ଠିକ୍ ଅଛି। ତ ସିଏ ପିଲାମାନଙ୍କର କାଛୁ ଧୋଉଥିଲେ, କାଛୁ ହେଉଥିଲା ନା ହଷ୍ଟେଲରେ ଯେଉଁ ପିଲାମାନେ ରହିଛ, ଏଇ ଭିଡ଼ିଓ ଯେଉଁମାନେ ଦେଖୁଛ ନା, ଯଦି ହଷ୍ଟେଲର ପିଲା ଦେଖୁଛ ନିଶ୍ଚିନ୍ତ ଭାବେ କମେଣ୍ଟସରେ ଜଣାଇବ। ତ ହଷ୍ଟେଲରେ ପଢ଼ୁଛ ମାନେ କାଛୁ ତ ନିହାତି ହେଇଥିବ ତୁମର। ଜ୍ୱର ହେଲେ କିଭଳି ରାତ୍ରି ଅନିଦ୍ରା ହୋଇ ଜଗି ରହୁଥିଲେ ପିଲାମାନଙ୍କୁ ସିଏ। ହଇଜା ଲାଗିଲା ବେଳେ ସେ କିଭଳି ନିର୍ଭୟରେ ଗାଁ ଗାଁ ବୁଲି ରୋଗୀମାନଙ୍କର ସେବା କରୁଥିଲେ। କିଏ କରୁଥିଲେ? ଆମେ କରୁଥିଲେ କିରେ? ଆଚାର୍ଯ୍ୟ ହରିହର କରୁଥିଲେ ନାଇଁ? ଚାଲି ଭୂଦାନ, ଗ୍ରାମଦାନ ଆନ୍ଦୋଳନର ମହତ୍ତ୍ୱ ବୁଝାଉଥିଲେ ଇତ୍ୟାଦି କଥା ବର୍ଣ୍ଣନା କଲାବେଳେ ତାଙ୍କ ଅସଲ ବିରାଟତ୍ୱ, ଅସଲ ମହତ୍ତ୍ୱକୁ ଗୌଣ ସ୍ଥାନ ଦିଆଯାଏ। ମୁଖ୍ୟ ଗୌଣ, ମୁଖ୍ୟର ଓଲଟାଟା ହେଉଛି ଗୌଣ, ମାନେ ବେଶୀ ମେନ୍ ନୁହେଁ, ଯେଟା ଆମେ କହିବା ଓମେନ୍ ନା କ'ଣ ପିଲାମାନେ? ଆଚ୍ଛା, ଠିକ୍ ଅଛି। ତ ଏଇ ଯେଉଁ ମହତ୍ତ୍ୱ ସେ ଲୋକମାନଙ୍କୁ ବୁଝାଉଥିଲେ, ସମାଜ ସେବା ଲୋକମାନଙ୍କ ଠାରେ ପହଞ୍ଚଉଥିଲେ ଏବଂ ଗ୍ରାମଦାନ ଆନ୍ଦୋଳନର ଭୂମିଦାନ, ଲୋକମାନଙ୍କୁ ସହଯୋଗ କରିବାର ଯେଉଁ ରୀତିନୀତି ରହିଛି, କେମିତି ସହଯୋଗ କରିବେ, ମନୋବୃତ୍ତିରେ ପରିବର୍ତ୍ତନ ଆଣିବ, ସେ ସମ୍ପର୍କରେ ଧାରଣା ଦେଉଥିଲେ। ତେଣୁ ତାଙ୍କ ବଡ଼ପଣିଆର ପ୍ରକୃତ ରୂପ ଦେଖିବାର ସୁଯୋଗ ଯୁବ ସମାଜକୁ ମିଳିନାହିଁ। ତ ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି ତାଙ୍କୁ। ସେ ଭଲ ଇଂରାଜୀ ବ୍ୟାକରଣ ଖଣ୍ଡେ ଲେଖିଥିଲେ। ଆଚ୍ଛା, ଦେଖରେ, ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଭଲ ପାଠ ପଢ଼ୁଥିବେ, ନହେଲେ ଇଂରାଜୀ ବ୍ୟାକରଣ କେମିତି ଲେଖିବେ? ଇଂରାଜୀ ବ୍ୟାକରଣ ଖଣ୍ଡେ ସେ ଲେଖିଥିଲେ ଓ ତାହାର ପୁନଃମୁଦ୍ରଣ 60 ଥର ହୋଇସାରିଲାଣି ବୋଲି କହିଲା ବେଳେ ଆମ କଥା ଉପରେ ଆମେ ଯେତେ ଗୁରୁତ୍ୱ ଆରୋପ କରୁ, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ 1930ରେ ପ୍ରଥମ ଆଇନ ଅମାନ୍ୟ ଆନ୍ଦୋଳନ ହେଲା, ଆଚାର୍ଯ୍ୟ ହରିହର ହିଁ ଓଡ଼ିଶାର ପ୍ରଥମ ସେନାପତି ଭାବରେ ଇଞ୍ଚୁଡ଼ି ଲବଣ କ୍ଷେତ୍ରରେ ଆଇନ ଅମାନ୍ୟ କରି ବନ୍ଦୀ ହୋଇଥିଲେ ବୋଲି କହିବାକୁ ଭୁଲିଯାଅ। ତ ପିଲାମାନେ ଜାଣିଛ, ସେ ଯେଉଁ ବହିଟା ଲେଖିଥିଲେ 60 ଥର ତା ପୁନଃମୁଦ୍ରଣ ହେଇଛି, ମାନେ ଚେଞ୍ଜ ହେଇଛି, ଠିକ୍ ଅଛି, ପରିବର୍ତ୍ତନ ଅଣା ହେଇଛି। 1930ରେ ତୁମର କ'ଣ ହେଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ଗାନ୍ଧିଜୀ ଆରମ୍ଭ କରିଥିଲେ। ତ ଓଡ଼ିଶାରେ ସେଇ ଆଇନ ଅମାନ୍ୟ ଆନ୍ଦୋଳନର ସେନାପତି ଥିଲେ ଆଚାର୍ଯ୍ୟ ହରିହର, ଠିକ୍ ଅଛି। ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ତୁମର ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ, ଯାହାଫଳରେ ସେ ବନ୍ଦୀ ହୋଇ ଜେଲ୍ ଯାଇଥିଲେ, ହଁ ନା ନାଇଁ ପିଲାମାନେ? ସେ 1921ର ଅସହଯୋଗ ଆନ୍ଦୋଳନକୁ ଆରମ୍ଭ କରି 1945 ପର୍ଯ୍ୟନ୍ତ ଦୀର୍ଘ 25 ବର୍ଷ କାଳ ସ୍ୱାଧୀନତା ସଂଗ୍ରାମ ଭିତରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଓତପ୍ରୋତ ମାନେ ପିଲାମାନେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ଠିକ୍ ଅଛି। ଯେମିତି ଶସ ଆଉ ପାଣି କେମିତି ଅଙ୍ଗାଅଙ୍ଗୀ ଭାବେ ପରସ୍ପର ଜଡ଼ିତ, ଠିକ୍ ସେଇଭଳିଆ ଭଲ ପାଉଥିଲେ ସ୍ୱାଧୀନତା ସଂଗ୍ରାମକୁ, କେମିତି ନିଜ ଦେଶକୁ ମାଟିକୁ ସ୍ୱାଧୀନ କରାଇବେ ଇଂରେଜମାନଙ୍କ କବଳରୁ। ସେଥିପାଇଁ ସେ 1921ରୁ 1945 ମସିହା ପର୍ଯ୍ୟନ୍ତ ପୁରାପୁରି ସ୍ୱାଧୀନତା ସଂଗ୍ରାମରେ ସେ ଓତପ୍ରୋତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ନାଇଁ କି? ଜୀବନ ଦିଆ ଦୁଇ ପୁରା। ହରିହର ଯେ ଦିନେ ସମାଜ କାଗଜର ସମ୍ପାଦକ ଥିଲେ, ଏକଥା କହିଲା ବେଳକୁ ଆଜି ଅନେକଙ୍କୁ ନୂଆ ଭଳି ଲାଗେ। ମନେ ରଖିବ ପିଲାମାନେ, ସମାଜ କାଗଜର ସମ୍ପାଦକ ଆଚାର୍ଯ୍ୟ ହରିହର, ନାଇଁ କି? ଓଡ଼ିଶାର ବିଂଶ ଶତାବ୍ଦୀର ଆରମ୍ଭରେ ସେ ଥିଲେ ଜଣେ ଅଦମ୍ୟ ସାହସୀ ସଂସ୍କାରକ। ଜଣେ ସାହସୀ ବ୍ୟକ୍ତି ଥିଲେ, ସଂସ୍କାରୀ ବ୍ୟକ୍ତି ଥିଲେ ସିଏ। ସେଥିପାଇଁ ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସେ ମଧ୍ୟ ବହୁ ନିର୍ଯାତନା ଭୋଗିଛନ୍ତି। ଗୋପବନ୍ଧୁ ଯେମିତି ନିର୍ଯାତନା ଭୋଗିଛନ୍ତି, ଦଣ୍ଡ ପାଇଛନ୍ତି, ସେମିତି ଆଚାର୍ଯ୍ୟ ହରି ମଧ୍ୟ ଦଣ୍ଡ ପାଇଛନ୍ତି। ଗୋପବନ୍ଧୁ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ କରିଥିଲେ ନା, ଆଚାର୍ଯ୍ୟ ହରିହର ସେଇଠି ପ୍ରଧାନ ଶିକ୍ଷକ ଥିଲେ। ମନେ ରଖିବ ପିଲାମାନେ, ଠିକ୍ ଅଛି। ଦେଖ, ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳ ବା ସତ୍ୟବାଦୀ ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ। ସାକ୍ଷୀ ଗୋପାଳ ମନ୍ଦିର ଠାରୁ ଅଳ୍ପ ଦୂରରେ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ଓଡ଼ିଶାର ଅନ୍ୟ ବହୁ ଗ୍ରାମ ତୁଳନାରେ ଟିକିଏ ଆଗୁଆ ଥାଏ।
ତ ଗ୍ରାମଟା ଟିକେ ଡେଭଲପ୍। ମନ୍ଦିର ଯେଉଁ ରହିଛି ସାକ୍ଷୀ ଗୋପାଳ ମନ୍ଦିର, ତୁମେ ତ ଦେଖିଥିବ, ଯାଇଥିବ। ଏଇଟା ସାକ୍ଷୀ ଗୋପାଳ ମନ୍ଦିର। ଏଇଠି ତୁମର ଅଳ୍ପ ଦୂରରେ ରହିଛି ଶ୍ରୀରାମଚନ୍ଦ୍ରପୁର ଗାଁ। କେଉଁ ଗାଁ ରହିଛି? ଶ୍ରୀ ରାମଚନ୍ଦ୍ରପୁର ଗ୍ରାମ ରହିଛି। ଆଚ୍ଛା, ମହାଦେବ ବ୍ରହ୍ମାଙ୍କର ସେ ଅଞ୍ଚଳର ବେଶ ଖାତିର। ମହାଦେବ ବ୍ରହ୍ମା ତାଙ୍କର ବେଶ ଖାତିର, ଲୋକମାନେ ଜଣାଶୁଣା, ସବୁ କଥା ତାଙ୍କର ମାନନ୍ତି। 1879 ମସିହାରେ ତାଙ୍କର ଯେଉଁ ପ୍ରଥମ ପୁତ୍ର ଜାତ ହେଲା, ତାହାରି ନାମ ଦିଆଗଲା ହରି। ମହାଦେବ ବ୍ରହ୍ମାଙ୍କର ପ୍ରଥମ ପୁତ୍ର ନାମ କ'ଣ? ହରି। ପିଲାଟିକୁ ଯେତେବେଳେ 4-5 ବର୍ଷ ବୟସ, ସେତେବେଳେ ମା ମରିଗଲେ। ହରିର ଯେତେବେଳେ 4-5 ବର୍ଷ ହେଲା, ସେତେବେଳେ ତାଙ୍କ ମାଙ୍କ ଦେହାନ୍ତ ହୋଇଗଲା, ତାଙ୍କ ମା ମୃତ୍ୟୁବରଣ କରିଥିଲେ। ମହାଦେବ ବ୍ରହ୍ମାଙ୍କର ବୟସ ଅଳ୍ପ, ସେ ଆଉ ଥରେ ବିବାହ କଲେ। ଯେହେତୁ ଛୋଟ ପିଲାଟା, ମା ମରିଗଲେ, ସେ ଆଉ ଥରେ ବିବାହ କଲେ। ସାବତ ମା ଏଭଳି ଯତ୍ନରେ ପାଳିଲେ ଯେ ପିଲାଟି ଅନୁଭବ କଲା ସତେ ଯେପରିକି ମା ମରିନାହିଁ। ତାହେଲେ ସାବତ ମା, ନିଜ ମା ମରିଗଲା ପରେ ତାଙ୍କ ପିତା ଆଉ ଜଣଙ୍କୁ ବିବାହ କରିଥିଲେ। ସେ ଏମିତି ତାଙ୍କର ସେବା କଲେ ଯେମିତି ସେ ଅନୁଭବ କରିପାରିଲେ ନାହିଁ ଯେ ତାଙ୍କ ମା ମରିଯାଇଛନ୍ତି। ସେଇ ସାବତ ମାଙ୍କ ଭିତରେ ସେ ନିଜ ମାଙ୍କୁ ଦେଖିଥିଲେ। ପରେ ଅବଶ୍ୟ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହେଲେ। ତାଙ୍କର ସାବତ ମାଙ୍କ ଠାରୁ ତିନି ଭାଇ ଓ ଗୋଟିଏ ଭଉଣୀ ଜନ୍ମ ହୋଇଥିଲେ। ଆଉ ପଛ ତିନି ଭାଇଙ୍କ ନାମ ଥିଲା ରାମ, ଗୋବିନ୍ଦ, ଶଙ୍କର। ଭଉଣୀଙ୍କର ନାମ ଥିଲା ନିଶା। ମଦ ନିଶା ନା କ'ଣ ରେ? ନାଇଁ ରେ, ନିଶା ମାନେ ରାତି ବି ତ, କୋଉ ନିଶା ହେଇଥିବ ଦେଖିବା, ସେ ଗୋଟେ ନାମଟା ଠିକ ଅଛି। ହରିହରଙ୍କର ମୂଳଦୁଆ ଶୋଧ ହୋଇଥିଲା ତାଙ୍କ ଛାତ୍ର ଜୀବନ ବେଳେ। ତାଙ୍କର ମୂଳଦୁଆଟା ହୋଇଥିଲା କେବେ? ଛାତ୍ର ସମୟରେ। ସେତିକି ବେଳକୁ ମଜବୁତ ମୂଳଦୁଆ ନ ପଡ଼ିଥିଲେ ତା ଉପରେ ଦୀର୍ଘ 70 ବର୍ଷର ସେବାସୌଧ ମୁଣ୍ଡ ଟେକି ଠିଆ ହୋଇପାରି ନଥାନ୍ତା। ହାଇସ୍କୁଲରେ ପଢ଼ିଲା ଦିନୁ ହିଁ ତାଙ୍କର ମନ ଚାଲିଥିଲା ଲୋକହିତଙ୍କର କାର୍ଯ୍ୟ କରିବା ପାଇଁ। କାହାର ରୋଗ ହେଲେ ସେବା କରିବା, ଲୋକ ଅଭାବ ପଡ଼ିଲେ ମଡ଼ା ଉଠାଇବାରେ ସାହାଯ୍ୟ କରିବା, ଗାଁ ସ୍କୁଲ ପାଇଁ ଛଣ ବାଉଁଶ ସଂଗ୍ରହ କରିବା, ଗାଁ ନିରକ୍ଷର ଲୋକଙ୍କୁ ପାଠ ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରୁ ହିଁ ସେ କରିଥିଲେ। ତ ମୂଳଦୁଆଟା ପିଲାଙ୍କୁ ଯଦି ଆମେ, ତୁମେ କଥା ନିଜେ ଭାବ, ତୁମ ବାପା ମା ଯଦି ବର୍ତ୍ତମାନ ତୁମକୁ ଭଲ ଭାବରେ ଶିକ୍ଷା ନଦେବେ, ନ ଦେଖିବେ, ତୁମେ ଭବିଷ୍ୟତରେ କ'ଣ କରିବ? ତୁମେ ବି ତୁମ ପିଲାମାନଙ୍କୁ କ'ଣ ଉଚିତ ଶିକ୍ଷା ଦେବା ଦରକାର। ଯେହେତୁ ସେ ଉପଯୁକ୍ତ ଶିକ୍ଷା ପାଇଥିଲେ, ସମାଜସେବୀ ମନୋବୃତ୍ତି ରଖିଥିଲେ, ଅନ୍ୟମାନଙ୍କୁ କେମିତି ସହଯୋଗ କରିବେ, ଯେତେବେଳେ ସ୍କୁଲ ପାଇଁ ଦରକାର ହେଉଥିଲା, ଛଣ ଦରକାର ହେଉଥିଲା, ବାଉଁଶ ଦରକାର ହେଉଥିଲା, ସେଗୁଡ଼ିକୁ ସେ ସଂଗ୍ରହ କରି ଆଣୁଥିଲେ। ରୋଗୀ ଲୋକମାନଙ୍କୁ ସେ ସେବା କରୁଥିଲେ ପର ଆପଣ ଭାବ ନ କରି, ନାଇଁ କି? ଗାଁର ଯେଉଁ ନିରକ୍ଷର ଲୋକମାନେ ଥିଲେ, ଯେଉଁମାନେ ଅକ୍ଷର ଚିହ୍ନି ନାହାନ୍ତି, ସେମାନଙ୍କୁ ସେ ପାଠ ପଢ଼ାଉଥିଲେ। ପଢ଼ାଇବା ଇତ୍ୟାଦି କାମ ସେଇ ଅଳ୍ପ ବୟସରେ ହିଁ ସେ କରିଥିଲେ। ତ ସେ ଅଳ୍ପ ବୟସରୁ ହିଁ କାମ କରିଥିଲେ। ବର୍ତ୍ତମାନ ଆମ କାମ କରିବାକୁ କହିଲେ ଆମେ କ'ଣ କହୁ? ଆମର ବୟସ ହେଇନି, କରବାନି, ନାଇଁ? ତ ସେ ପିଲାବେଳୁ ଦୁଃଖ କଷ୍ଟ ସହ ନିଜର କାମ ଭାରକୁ ସେ ଗ୍ରହଣ କରିଥିଲେ। ତ ଏହା ତ ପିଲାମାନେ ତୁମେ ଶିଖୁଛ ନା ନାହିଁ? ଆଚ୍ଛା, ସେବା ହିଁ ଥିଲା ତାଙ୍କର ସହଜାତ ଗୁଣ। ମନେ ରଖିବ, ସେ କେବଳ ସେବାରେ ମନ ଦେଉଥିଲେ। ଲୋକମାନଙ୍କର ସେବା କରିବା, ଦେଶର ଉନ୍ନତି କରିବା ଇତ୍ୟାଦି ସମାଜ ମଙ୍ଗଳକାରୀ କାମ ସିଏ କରୁଥିଲେ। ଆଚ୍ଛା, ସେଇ ନିଆଁରେ ଗୁରୁ ଗୋପବନ୍ଧୁ ମଝିରେ ମଝିରେ ବରାବର ଉତ୍ସାହ ଘିଅ ଢାଳନ୍ତି। ଯେମିତି ତୁମେ ଭଲ ପାଠ ପଢ଼ୁଛ, ସାର୍ ଆଉ ଟିକେ ପ୍ରଶଂସା କରିଦିଅନ୍ତି, କାମ ଦେଇଦିଅନ୍ତି ନା ନାହିଁ? ତ ଠିକ୍ ସେମିତି ଇଏ ତ ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ଲୋକମାନଙ୍କ ସେବା କରନ୍ତି, କାଳେ କରିବେ ନ କରିବେ ଅବାଟକୁ ଯିବେ, ସେଥିପାଇଁ ଗୋପବନ୍ଧୁ ବାବୁ ତାଙ୍କୁ ଗାଇଡ଼ କରନ୍ତି ନାଇଁ? ତେଣୁ ତା କେବେ ହେଲେ ଲିଭି ଯାଇ ନଥିଲା। ମଝିରେ ମଝିରେ ତାଙ୍କୁ ଉତ୍ସାହ କରିଦିଅନ୍ତି, ବୁଦ୍ଧି ବତେଇ ଦିଅନ୍ତି। ବିପ୍ଳବୀ ହରିହରଙ୍କୁ ଯେତିକି ଲୋକ ଜାଣନ୍ତି, ସଂସ୍କାରକ ଆଚାର୍ଯ୍ୟଙ୍କ କଥା ଭାବି ସେତିକି ସଂଖ୍ୟକ ଲୋକ ଧନ୍ୟ ଧନ୍ୟ ବୋଲି କହନ୍ତି। ତ ଜଣେ ସଂସ୍କାରୀ ଲୋକ ଥିଲେ, ସଂସ୍କାରରେ କେମିତି ପରିବର୍ତ୍ତନ ଅଣାଯିବ ତାଙ୍କୁ ବିଶେଷ ଭାବେ ଜଣାଥିଲା। ଶିକ୍ଷକ ହରିହରଙ୍କୁ ତାଠାରୁ ଅଧିକ ସଂଖ୍ୟକ ଲୋକ ଓଡ଼ିଶାରେ ଜାଣନ୍ତି। ସେ ତାହେଲେ ଜଣେ ସଂସ୍କାରକ ବି, ସମାଜସେବୀ ବି, ସ୍ୱାଧୀନତା ସଂଗ୍ରାମୀ ବି ଏବଂ ଶିକ୍ଷକ ବି, ନାଇଁ କି?
ତ ଜଣେ ବ୍ୟକ୍ତି ପାଖରେ ଏତେ ଏତେ କ୍ୱାଲିଟି ଦେଖାଯାଉଛି, ଜାଣିପାରୁଛ ନା ନାହିଁ? ଆମ ଓଡ଼ିଶାରେ ଯେଉଁ କୋଣକୁ ଯାଉ ଦେଖିବ, ସେଠାରେ ଆଚାର୍ଯ୍ୟଙ୍କର ଛାତ୍ର ରହିଛନ୍ତି। ହେଲେ ଆଚାର୍ଯ୍ୟ ହରିହର କେତେ ମହାନ ବ୍ୟକ୍ତିତ୍ୱ, ଜାଣିପାରୁଛ ନା ନାହିଁ? ସେ କେବେଠାରୁ ପାଠ ପଢ଼ାଇଲେ ବୋଲି ପଛକୁ ଚାହିଁଲେ ସେତେ ଯେପରି ଆଖି ପାଏ ନାହିଁ। ଯେମିତି ଆମେ ସମୁଦ୍ରକୁ ଦେଖିବା, ଆମ ଆଖି ପାଏ ନାହିଁ, ସେମିତି ସେ ବହୁତ ଛୋଟବେଳୁ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି। ଠିକ୍ ଅଛି, ନିଜେ ପଢ଼ିବା ସହିତ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇଛନ୍ତି, ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ପାଠ ପଢ଼ାଇଛନ୍ତି। ଅଳ୍ପ ବୟସର ଛାତ୍ର ହୋଇ ସେ ଗାଁରେ ଥାନ୍ତି। ରାତ୍ରିରେ ଗାଁର ନିରକ୍ଷ ଲୋକଙ୍କୁ ପାଠ ପଢ଼ାନ୍ତି। ଯେଉଁମାନେ ପାଠଶାଠ ଶିଖିନାହାନ୍ତି, ଅକ୍ଷର ଚିହ୍ନି ନାହାନ୍ତି, ସେମାନଙ୍କୁ ସେ ସାହାଯ୍ୟ କରନ୍ତି। ଘରକୁ ଫେରିଲା ବେଳକୁ ଡେରି ହେଇଯାଏ। ପିଲା ଲୋକ କେଉଁଠି କ'ଣ କରୁଥିବ ଭାବି ବୋଉ ମାନେ ମା ଶ୍ରଦ୍ଧା ଦେବୀଙ୍କ ମନରେ ଥରେ ଥରେ ଆଶଙ୍କା ଉପୁଜେ। ତାଙ୍କ ନୂତନ ମାଙ୍କ ବା ସାବତ ମାଙ୍କ ନାମ କ'ଣ? ଶ୍ରଦ୍ଧା ଦେବୀ। ଯେତେ ହେଲେ ମା ମନ, ପୁଅ ଟିକେ ଡେରି ହେଲା ମାନେ ଆଶଙ୍କା, କାଳେ ମୋ ପୁଅର କ'ଣ ହେଇଗଲା କି, କ'ଣ ଅସୁବିଧା ହେଲା ନା କ'ଣ? ଆଚ୍ଛା, କିନ୍ତୁ ହରି ଏଭଳି ଗେହ୍ଲା ହୋଇଥାଏ ଯେ ସେ ତାକୁ କିଛି କହନ୍ତି ନାହିଁ। ହେଲେ ବି କିଛି ଗାଳିଗୁଳା କରନ୍ତିନି, ପିଟାପୁଟି କରନ୍ତିନି, କାହିଁକି ଏତେ ଡେରି କଲୁ, ଯେହେତୁ ଗେହ୍ଲା ପୁଅ। ଆଉ ଦିନେ ମା ପଚାରିଲେ, ଏତେ ଡେରି ଯାଇ କେଉଁଠି ରହୁଛୁ? ଏତେ ଲୋକଙ୍କୁ ପାଠ ପଢ଼ାଉଥିବା କଥା ଶୁଣି କହି ପକାଇଲେ, ଆରେ ପୁଅ, ମୋତେ ଟିକିଏ ଅକ୍ଷର ଶିଖାନ୍ତୁ ନାହିଁ, ତୁ ଗାଁ ଲୋକକୁ ଶିଖାଉଛୁ ଅକ୍ଷରରେ, ବାବୁ ମୋତେ ଟିକେ ଶିଖେଇ ଦେନେ ହେଇତାନି କିରେ? ଆଚ୍ଛା, ସେଇ ଦିନଠାରୁ ସେ ମାଆଙ୍କର ଶିକ୍ଷକ ହେଲେ। ସେଇ କାଳରୁ ଆମେ ଯଦି ଚାଲି ଆସିବା 1945 ମସିହା ବ୍ରହ୍ମପୁର ଜେଲରେ ବନ୍ଦୀ ଥିବା ଯୁଗ ପର୍ଯ୍ୟନ୍ତ ବରାବର ଲକ୍ଷ୍ୟ କରିବା, ସେ ଶିକ୍ଷକତା କେବେ ଛାଡ଼ି ନାହାନ୍ତି। ବନ୍ଦୀମାନଙ୍କୁ ବି ସେ ପାଠ ପଢ଼ାଉଥିଲେ, ନାଇଁ କି? ତ ପାଠ ପଢ଼େଇବା ଗୋଟେ ତାଙ୍କ ଭିତରେ ଏମିତି ଜୋସ୍ ଥିଲା। ସେ ଜେଟକୁ ଯାଉଥିଲେ, ପାଠ ପଢ଼େଇ ଦେଉଥିଲେ, କିଛି ଶିଖେଇ ଦେଉଥିଲେ, ନାଇଁ କି? ତ ସେମିତି ତୁମ ଭିତରେ ବି ଜୋସ୍ ଆସିବା ଦରକାର, ମୋ ଭିତରେ ବି ଜୋସ୍ ଆସିବା ଦରକାର। ମୁଁ କେମିତି ତୁମକୁ ଅଧିକରୁ ଅଧିକ ଶିଖାଇ ପାରିବି? ତୁମେ ଯଦି ସହଯୋଗ କରିବ, ନିଶ୍ଚିନ୍ତ ଭାବେ ଶିଖିବା। ଆଉ ସହଯୋଗ ନ କଲେ କ'ଣ କରିବା ପିଲାମାନେ? ପୁରୀରେ ପାଠ ପଢ଼ିଲା ବେଳେ ସେ ତାଙ୍କର ମାମୁଁ ଅଜା, ଆଚ୍ଛା, ମାମୁଁ ଅଜା ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେ କେଉଁଠି ରହୁଥିଲେ? ହରିହର ମିଶ୍ରଙ୍କ ଘରେ ରହୁଥିଲେ। ସେତିକି ବେଳେ ସେ ଲକ୍ଷ୍ୟ କରିଥିଲେ ଯେ ଓକିଲାତିରୁ ଭଲ ପଇସା ହୁଏ। ଯେହେତୁ ତାଙ୍କ ମାମୁଁ ଅଜା ଓକିଲ ଥିଲେ ଜଣେ, ସେ ଜାଣିଗଲେ ଯେ ଓକିଲଗିରି କଲେ ରେ ବାବୁ ଭଲ ପଇସା। ଆଉ ନନା ମହାଦେବ ବ୍ରହ୍ମା ବରାବର ଇଚ୍ଛା କରୁଥାନ୍ତି ହରି କେମିତି ଓକିଲ ହେବ। ତାଙ୍କ ବାପା ଭାବୁଥାନ୍ତି ଆମ ହରିଟା ଟିକେ କେମିତି ଓକିଲ ହେବ ଆଉ ବେଶ ପଇସା ରୋଜଗାର କରିବ। ଆଚ୍ଛା, FA pass ପରେ ସେ BL PL ପଢ଼ିଲେ। କଟକରୁ ଯାଇ କଲିକତାରେ ମଧ୍ୟ କିଛି ଦିନ ସେଇ ପାଠ ପଢ଼ିଥିଲେ। କିନ୍ତୁ କାହିଁକି କେଜାଣି ଓକିଲାତି ବ୍ୟବସାୟ ଆଡ଼କୁ ତାଙ୍କର ମନ ମୋଟେ ଗଲା ନାହିଁ। ଏ ଟଙ୍କା ପଇସା, ଏ ଟାଉଟରଗିରି କାମ ପ୍ରତି ତାଙ୍କର ମନ ଗଲା ନାହିଁ। ଓକିଲମାନେ ଜାଣିଛ ନା ନାହିଁ ପିଲାମାନେ, କଳାକୁ ଧଳା, ଧଳାକୁ କଳା, ସତକୁ ମିଛ, ମିଛକୁ ସତ କରିଦେବେ। ସବୁଠାରୁ ଦ୍ରୁତ ହେଉଛନ୍ତି ଓକିଲମାନେ। ଆଉ ଚାଲୁ। ଶେଷ ପରୀକ୍ଷା ନ ଦେଇ ସେ ଚାଲି ଆସିଲେ। ସବୁ ପାଠ ପଢ଼ିଲେ, ଲାଷ୍ଟ ପରୀକ୍ଷା, ଫାଇନାଲ୍ ପରୀକ୍ଷାଟା ଯେଦିନ ହେଲା ସେ ପଳେଇ ଆଇଲେ, ଦେଲେନି। ଆଉ ପରୀକ୍ଷା ନ ଦେଲେ କ'ଣ ହେବ? ପୁରୀ ଜିଲ୍ଲା ସ୍କୁଲରେ ଆସି ସେ ଶିକ୍ଷକତା କଲେ। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିଲେ। ଆଉ ସରକାରୀ ଚାକିରିରେ ମନ ମାନିଲା ନାହିଁ। ସରକାରୀ ଚାକିରିରେ ପଢ଼ଉଥିଲେ, ତଥାପି ମନ ମାନିଲା ନାହିଁ। ସେ କ'ଣ କଲେ? ନୀଳଗିରି ଗଡ଼ଜାତରେ ଗୋଟିଏ ପ୍ରସ୍ତାବିତ ସ୍କୁଲକୁ ସେ ଯିବାକୁ ମନ କଲେ। ଆଚ୍ଛା, ସେ ସ୍କୁଲରେ ଉମାଚରଣ ଦାସ ହେଡ଼ମାଷ୍ଟର ଥାନ୍ତି। ତାଙ୍କ ପରେ ଗୋପବନ୍ଧୁ ଦାସ ସେଇ ପଦରେ ରହିଲେ। ତାଙ୍କ ପରେ ଗୋପବନ୍ଧୁ ଦାସ ହେଡ଼ମାଷ୍ଟର ହେଲେ। କା? ଉମାଚରଣ ଦାସଙ୍କ ପରେ। ଓକିଲାତି ଫଳ ବାହାରିଲାରୁ ଦାସେ ଆପଣ ଓକିଲାତି କରିବାକୁ ଚାଲିଗଲେ। ହରିହର ସହକାରୀ ହେଡ଼ମାଷ୍ଟର ଭାବେ ଥାନ୍ତି। ଯେତେବେଳେ ଓକିଲ ରେଜଲ୍ଟ ବାହାରିଲା ତ ଗୋପବନ୍ଧୁ ପାଇଗଲେ ଓକିଲ। ଇଏ ତ ପରୀକ୍ଷା ଦେଲେନି, ଫାଇନାଲ୍ ପରୀକ୍ଷା, ନହେଲେ ଇଏ ବି ପାଇଯାନ୍ତେ। ଯାହାଫଳରେ ହେଡ଼ମାଷ୍ଟର ଦାୟିତ୍ୱଟା କାହା ଉପରେ ପଡ଼ିଲା? ହରିହରଙ୍କ ଉପରେ ପଡ଼ିଲା। ସ୍କୁଲଟିକୁ ଭଲ ଭାବରେ ଗଢ଼ିବା ପାଇଁ ପ୍ରବଳ ଚେଷ୍ଟା କଲେ, ସେ ଉଦ୍ୟମ କଲେ। ଥରେ ପଲିଟିକାଲ ଏଜେଣ୍ଟ କୋବଡେରାମସେ ଆସିଲେ। ପଲିଟିକାଲ ଏଜେଣ୍ଟ ମାନେ ଯେଉଁ ପଲିଟିକାଲ ବା ରାଜନୈତିକ କର୍ମଚାରୀ ସଦସ୍ୟ ଥାନ୍ତି, ସେ ଆସିଥିଲେ। ବଙ୍ଗଦେଶରେ ସେତେବେଳକୁ ଜାତୀୟ ଆନ୍ଦୋଳନ ଖୁବ୍ ମୁଣ୍ଡ ଟେକିଲାଣି। ଜାତୀୟ ଆନ୍ଦୋଳନ ଟିକେ ତାର ମାତ୍ରାଟା ବଢ଼ିଗଲା। କୋପ୍ ଡେମାରେସେଙ୍କର ବୋଧହୁଏ ସନ୍ଦେହ ହେଲା ଯେ ମୋଗଲବନ୍ଦୀର ଏଇ ଯୁବକମାନେ ଏଠାରେ ଆସି ଗୋଟିଏ କିଛି ମତଲବରେ ଅଛନ୍ତି। ସେ ରାଜାଙ୍କୁ ପରାମର୍ଶ ଦେଲେ ହାଇସ୍କୁଲ ଭାଙ୍ଗି ଦିଆଯାଉ। ସେ ପରାମର୍ଶ ଦେଲେ କାଳେ ଏଇଠି ଇଂରେଜମାନଙ୍କୁ ବା ଉସ୍କେଇବା ପାଇଁ ବା ସ୍ୱାଧୀନତା ସଂଗ୍ରାମୀ ପାଇଁ ପରାମର୍ଶ ଦିଆଯାଉଛି, ଶିକ୍ଷା ଦିଆଯାଉଛି, ତେଣୁ ସେ ରାଜାଙ୍କୁ ଭାଙ୍ଗିବା ପାଇଁ ପରାମର୍ଶ ଦେଲେ। ତାଙ୍କ ପରାମର୍ଶ ତ ହୁକୁମ ଠାରୁ ବଳେ। ସ୍କୁଲ ଭାଙ୍ଗି ଦିଆଗଲା। ତାପରେ ହରିହର ଆସିଲେ କଟକର ପ୍ୟାରୀମୋହନ ଏକାଡେମୀକୁ। ସେଠାରେ ସେ ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେଲେ। ପ୍ୟାରୀମୋହନରେ ସେ ପାଠ ପଢ଼ାଇଲେ। ତାଙ୍କର ଯେଉଁ ଗୁଣ ରହିଛି ସମସ୍ତଙ୍କୁ ପ୍ରଭାବିତ କରିଥିଲା, ସମସ୍ତଙ୍କୁ ସେ ନିଜର କରିପାରିଥିଲେ। ତ ପିଲାମାନେ, କ୍ଲାସଟି କିପରି ଲାଗୁଛି? ଲାଇକ୍ ତ ନିହାତି ଭାବରେ ଗୋଟେ ଗୋଟେ କରିଦିଅରେ, ପଇସା ପଡ଼ୁଛି କି ଲାଇକ୍ କରିବା ପାଇଁ? ଆଚ୍ଛା, 1912ରେ ହରିହର ଚାଲିଲେ ସତ୍ୟବାଦୀର ବକୁଳ ବନ ବିଦ୍ୟାଳୟକୁ। 1912ରେ ସେ ବନ ବିଦ୍ୟାଳୟ ଗଲେ, ସତ୍ୟବାଦୀ ବନ ବିଦ୍ୟାଳୟ। ଉତ୍କଳମଣି ନୀଳକଣ୍ଠ ଗୋଦାବରୀଶ, ନନ୍ଦକିଶୋର କୃପାସିନ୍ଧୁଙ୍କ ଗହଣରେ ସେଠାରେ ସେ ଆଦର୍ଶ ବିଦ୍ୟାଳୟ ଚଳାଇବାରେ ଭାଗି ହୋଇଥିଲେ। ତ ସମସ୍ତେ ମିଶି କିଏ କିଏ? ଉତ୍କଳମଣି ଗୋପବନ୍ଧୁ, ନୀଳକଣ୍ଠ ଗୋଦାବରୀଶ ଆଉ ନନ୍ଦକିଶୋର କୃପାସିନ୍ଧୁ, ଏ ସମସ୍ତେ ମିଶି ପାଠ ପଢ଼ାଇଲେ ସେଇଠି। 1921ରେ ତୁମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତ ସତ୍ୟବାଦୀ ହାଇସ୍କୁଲକୁ ଜାତୀୟ ସ୍କୁଲରେ ପରିଣତ କରାଗଲା। କେବେ? 1921ରେ ତୁମର ସତ୍ୟବାଦୀ ବନ ବିଦ୍ୟାଳୟ ସ୍କୁଲକୁ ହାଇସ୍କୁଲରେ ପରିଣତ କରିଦିଆଗଲା। ଗୋପବନ୍ଧୁଙ୍କ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବାରୁ ସରକାରଙ୍କ ବିଷ ଦୃଷ୍ଟି ଏହି ସ୍କୁଲ ଉପରେ ପଡ଼ିଲା। ଯେତେବେଳେ ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ, ସେତେବେଳେ ସରକାର ଏଇ ଯେଉଁ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ତାଙ୍କ ଉପରେ ଦୃଷ୍ଟି ଦେଲେ, ଏହି ସ୍କୁଲ ଉପରେ ପଡ଼ିଲା। ଠିକ୍ ଅଛି। ଏହା କ୍ରମେ ବନ୍ଦ ହୋଇଗଲା। ସରକାର ବନ୍ଦ କରିଦେଲେ। ଜାଣିଲେ ଏଇ ସ୍କୁଲରେ ମୋ ବିରୋଧୀ କାମ ହେଉଛି, ଶିକ୍ଷା ଦିଆହେଉଛି, ଜାତୀୟତା ପିଲାମାନଙ୍କୁ ଶିକ୍ଷା ଦିଆହେଉଥିଲା, ଯାହାଫଳରେ କ'ଣ ଇଂରେଜମାନଙ୍କୁ ତଡ଼ିବା ସହଜ ହୋଇଥାନ୍ତା, ଯାହାଫଳରେ ସେ ସ୍କୁଲ ବନ୍ଦ କରିଦେଲେ। ହରିହରଙ୍କ ଶିକ୍ଷକ ଜୀବନ ଏଇଠାରେ ଶେଷ ହେଲେ ମଧ୍ୟ ଶିକ୍ଷାଦାନର ସୁଯୋଗ ସେ ସବୁବେଳେ ଖୋଜିଥାନ୍ତି। ଏଇଠୁ ତାଙ୍କ ପାଠ ପଢ଼ାଇବା ବନ୍ଦ ହେଲା, ତଥାପି ସେ ସୁଯୋଗ ଖୋଜୁଥାନ୍ତି କେଉଁଠି ପାଠ ପଢ଼ାଇ ହେବ। 1930ରେ ହାଜିରିବାଗ ଜେଲ୍ ଭିତରେ ବନ୍ଦୀମାନଙ୍କୁ ପଢ଼ାଇବାର ଦାୟିତ୍ୱ ତାଙ୍କରି ଉପରେ ଥିଲା। ହାଜିରିବାଗ ଜେଲରେ ଯେଉଁ ବନ୍ଦୀମାନେ ଥିଲେ, ତାଙ୍କୁ ପଢ଼ାଇବାର ଦାୟିତ୍ୱ କାହାର ଥିଲା? ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହରଙ୍କ ଉପରେ ଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇ ସେ ଯେତେବେଳେ 1942 ଅଗଷ୍ଟରେ ବ୍ରହ୍ମପୁର ଜେଲରେ ଅଟକବନ୍ଦୀ ହେଲେ, ସେତେବେଳେ ଆରମ୍ଭ କରିଥିଲେ ଗୀତା କ୍ଲାସ୍। ଆରେ ବାବାରେ, 1942ରେ ସେ ଗୀତା କ୍ଲାସ୍ ଆରମ୍ଭ କଲେ, ଗୀତା ପଠନ କଲେ, ଗୀତା ଶିଖାଇଲେ। ଦୀର୍ଘ 2 ବର୍ଷ କାଳ ପ୍ରତିଦିନ ଜଗନ୍ନାଥ ଦାସ, ଲୋକନାଥ ମିଶ୍ର, ଗୋପବନ୍ଧୁ ଚୌଧୁରୀ ଓ ଭାଗୀରଥୀ ମହାପାତ୍ରଙ୍କ ମେଳରେ ବସି ସେ ଗୀତା ଓ ଉପନିଷଦ ପଢ଼ାନ୍ତି। ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ଆଲୋଚନା ଚାଲେ। ସେଇଠାରେ ହିଁ ଶ୍ରୀମଦ୍ ଭଗବତ ଗୀତା ଅନୁଦିତ ହୋଇଥିଲା। ମହାତ୍ମା ଗାନ୍ଧୀ ସେତେବେଳେ ଦେଶବାସୀଙ୍କୁ ଆହ୍ୱାନ କଲେ ନୂତନ ଶିକ୍ଷା ନଈ ତାଲିମର ପ୍ରବର୍ତ୍ତନ ପାଇଁ। ନୂତନ ଶିକ୍ଷାନୀତି ଏବଂ ଶିକ୍ଷା ପାଇଁ ଗାନ୍ଧିଜୀ ସେତେବେଳେ ଆହ୍ୱାନ ଦେଲେ। ସେତେବେଳେ ଯେଉଁ ଉତ୍କଳରେ ମୌଳିକ ଶିକ୍ଷା ପରିଷଦ ଗଠନ କରାଗଲା, ସେହି ପରିଷଦର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ମନେ ରଖିବ, ଉତ୍କଳ ମୌଳିକ ଶିକ୍ଷା ପରିଷଦ ଯେତେବେଳେ ଗଠନ କରାଗଲା, ତାର ସଭାପତି ଥିଲେ ଆଚାର୍ଯ୍ୟ ହରିହର। ସେ ଯେଉଁ କ୍ଷେତ୍ରରେ ଥାନ୍ତୁ ନା କାହିଁକି, ଶିକ୍ଷକତା କେବେ ହେଲେ ଛାଡ଼ି ନାହାନ୍ତି। ତେଣୁ ପିଲାମାନେ, ତୁମେ ବି ଶିଖିବା କେବେ ଛାଡ଼ିବ ନାହିଁ। ଠିକ୍ ଅଛି। ଯେଉଁ କ୍ଲାସ୍ର ପାଠ ହଉ, ପଢ଼ି ଚାଲିବ, ତା ଉପରେ ତର୍ଜମା କରିବ, ଜାଣିବ, ଯାହାଦ୍ୱାରା ତୁମର ଜ୍ଞାନ ଡେଭଲପ୍ ହେବ। ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କ ଆତ୍ମକାହାଣୀରେ ଲେଖିଛନ୍ତି, ସେ ଥିଲେ ଆମ ସମସ୍ତଙ୍କର ହରି ଭାଇନା। ଗୋଦାବରୀଶ ମିଶ୍ର ତାଙ୍କ ବିଷୟରେ ଲେଖିଛନ୍ତି, ହରିହରଙ୍କ ବିଷୟରେ। ସେବା ଓ ଚରିତ୍ରବତ୍ତାରେ ଆମ୍ଭେମାନେ ତାଙ୍କୁ ଆଦର୍ଶ କରି ଧରିଥିଲୁ। ସେ ମିଛ କହି ଜାଣୁନଥିଲେ। ମିଛ କହିବା ପାଇଁ ରାଜି ହୋଇ 5 ଥର ଆବୃତ୍ତି କଲେ ମଧ୍ୟ କହିଲା ବେଳକୁ ସତଟା ପାଟିରୁ ଗାଳି ପକାଉଥିଲେ। ଯେଉଁମାନେ ପିଲାମାନେ ମିଛ କେବେ କୁହନ୍ତି ନା, ସେମାନେ କେବଳ ସତ ହିଁ କହିଥାନ୍ତି। ମିଛ କହିଲେ ଧରା ପଡ଼ିଯିବ ପିଲାମାନେ। ଠିକ୍ ଅଛି। ତାଙ୍କ ଦ୍ୱାରା ତ ମିଛ ତ କହିହେବନି। ଆଉ କେବଳ ଓଡ଼ିଶା ବା ଭାରତ କାହିଁକି, ସମଗ୍ର ପୃଥିବୀରେ ଏପର୍ଯ୍ୟନ୍ତ ଖୁବ୍ କମ୍ ଲୋକ ଜନ୍ମ ନେଇଛନ୍ତି ଯେଉଁମାନେ କି ମିଛ କହି ଜାଣୁନଥିବେ। ତ ସିଏ ମିଛ କହିବା ଶିଖିନାହାନ୍ତି ବା ଜାଣିନାହାନ୍ତି, ସବୁବେଳେ ସତ କହୁଥିଲେ। ଏମିତିକି ମିଛ କହିବା ପାଇଁ ବି ଯଦି ପ୍ରାକ୍ଟିସ୍ କରୁଥିଲେ, ତଥାପି ସେ ସତ କହି ପକାଉଥିଲେ।
ଅନେକ ସମୟରେ ଆଚାର୍ଯ୍ୟ ଗୋଟିଏ କଥା କହନ୍ତି, ଆମେ ମିଥ୍ୟା ନ କହି ମଧ୍ୟ ଜୀବନରେ ଅନେକ ସମୟରେ ମିଥ୍ୟାଚାର କରିଥାଉ। ଆଚାର୍ଯ୍ୟଙ୍କ ନିର୍ଦ୍ଦିଷ୍ଟ ମତ ଥିଲା ଯେ ତୁମେ ଯେଉଁ ଶପଥ ନେବ, ତାର ବିରୁଦ୍ଧାଚରଣ କଲାଭଳି ଯଦି କିଛି କାର୍ଯ୍ୟ କଲ, ତେବେ ତାହା ମିଥ୍ୟାଚାର ହିଁ ହେଲା। ଧରାଯାଉ ତୁମେ କହିଲ ଯେ ମୁଁ ଏଇ କାମଟା କରିବି, କିନ୍ତୁ କଲ ନାହିଁ, ତାହେଲେ କ'ଣ ହେଲା? ତୁମ କାମ କଥାଟା ମିଥ୍ୟାରେ ପରିଣତ ହେଇଗଲା। ତ ସେଇ କଥା ସିଏ କହିଛନ୍ତି। ସତ୍ୟ ଓ ସଂକଳ୍ପ ରକ୍ଷା ଦୁଇଟି ସମାର୍ଥବାଚକ ଶବ୍ଦ ବୋଲି ସେ ବାରମ୍ବାର କହିଛନ୍ତି। ସତ୍ୟ ମାନେ ସତ କଥା କହିବା ଆଉ ସଂକଳ୍ପ ରକ୍ଷା, ଯାହା ତୁମେ ଶପଥ ନେବ ତାହାକୁ କାର୍ଯ୍ୟକାରୀ କରିବା, ଏଇ ଦୁଇଟିକୁ ସିଏ ସମାନ ଅର୍ଥ ବୋଲି ଭାବନ୍ତି। ତାଙ୍କ ଚେହେରାଟି ଯିଏ ଦେଖିବ, ବେଶଭୂଷାକୁ ଯିଏ ଲକ୍ଷ୍ୟ କରିଥିବ, ତାଙ୍କ ସାଙ୍ଗରେ ଥରେ କେବେ ବସି ପୁରୀ ଗୋପବନ୍ଧୁ ଭବନ ବା କଟକ ଭୂଦାନ ଅଫିସରେ ଖାଇଥିବ, ସେ କେବେ ହେଲେ ଅନୁମାନ କରିପାରିବ ନାହିଁ ଯେ ସେଇ ଲୋକଟି ଭିତରେ କିପରି ମଉଜିଆ କଥା ଓ ହାସରସ ପୂରି ରହିଥିଲା। ତ ସିଏ ମୌଜ ମଜଲିସ ବି କରୁଥିଲେ, ସାଙ୍ଗମାନଙ୍କ ସହିତ ମଜାଳିଆ କଥା କହୁଥିଲେ, ଆଲୋଚନା ମଧ୍ୟ କରୁଥିଲେ। ଯେଉଁ ହୋଟେଲ ଫୋଟେଲ ଯେଉଁ ଯାତ୍ରା କରୁଥିଲେ, ସେ ସହିତ ମିଳିମିଶି ସୁସମ୍ପର୍କ ସ୍ଥାପନ କରି ରହୁଥିଲେ। କଥାବାର୍ତ୍ତା ବେଳେ ସେ ମଜାରେ ମଜାରେ ଏମିତି ପଦେ କହିଦେବେ ଯେ ତାଙ୍କ ସହିତ ଯୁକ୍ତି କରୁଥିବା ଲୋକ ପାଟିରୁ ଆଉ କାହିଁ କିଛି ବାହାରିବ ନାହିଁ। ତାହେଲେ ସେ ଅନ୍ୟକୁ ମଧ୍ୟ, ଶତ୍ରୁକୁ ମଧ୍ୟ ନିଜର କରି ପକାଉଥିଲେ। ତାଙ୍କର କଥାରେ ଏତେ ପାୱାର ଥିଲା, ନାଇଁ କି? ବସ ଥିଲା, ନମ୍ରତା ଥିଲା। ସବୁରି ମୂଳରେ ନମ୍ରତା। ଯାହା ପାଖରେ ନମ୍ରତା ନାହିଁ, ତା ପାଖରେ ଯେତେ ଗୁଣ ଥିଲେ ବି କିଛି ଲାଭ ନାହିଁ। ଭାରତରେ 1920 ପରେ ଗୋଟିଏ ନୂତନ ଜୀବନର ସଞ୍ଚାର ହେଲା। କୁଟୀର ଶିଳ୍ପର ପୁନରୁଦ୍ଧାର ହେଲା। କୁଟୀର ଶିଳ୍ପ ମାନେ ଏଇ ଯେଉଁ ଛୋଟ ଛୋଟ ଶିଳ୍ପ, ଗୃହ ଶିଳ୍ପ, ବଡ଼ ବଡ଼ କଳକାରଖାନା ନୁହେଁ, ଛୋଟ ଛୋଟ କୁଟୀର ଶିଳ୍ପ, ଯେମିତି ଲୁଗା ସୂତା କାଟିବା, ତାପରେ ସିଲେଇ କରିବା, ଏ ଯେଉଁ ଛୋଟ ଛୋଟ ଶିଳ୍ପ। ନାରୀ ଜାଗରଣ, ନାରୀ ଶକ୍ତିକୁ ଜାଗରଣ କରିବା, ସାମ୍ପ୍ରଦାୟିକତା ଏକତା ପାଇଁ କାର୍ଯ୍ୟ, ହରିଜନ ସେବା ବା ଅସ୍ପୃଶ୍ୟତା ନିବାରଣ, ଏ ଯେଉଁ ଛୁଆଁ ଅଛୁଆଁ ଭେଦଭାବ, କଳା ଧଳା ଭେଦଭାବ, ଏସବୁକୁ ବିରୋଧ କଲେ। ଏଇଭଳି କି ଗ୍ରାମ ସଫାଇ ମଧ୍ୟ ଜାତୀୟ ଆନ୍ଦୋଳନର ଅଙ୍ଗ ବୋଲି ଗାନ୍ଧିଜୀ ବାରମ୍ବାର କହିବାକୁ ଲାଗିଲେ। ଏଗୁଡ଼ିକ କିଏ କହୁଥିଲେ? ଗାନ୍ଧିଜୀ କହୁଥିଲେ, ମହାତ୍ମା ଗାନ୍ଧୀ, ନାଇଁ କି? ଯେଉଁମାନେ ଗାନ୍ଧୀଙ୍କଠାରେ ଅଟଳ ବିଶ୍ୱାସ ରଖିଥିଲେ, ସେମାନେ କ୍ରମେ ଗୋଟିଏ ଗୋଟିଏ ସଂଗଠନ କାର୍ଯ୍ୟକେନ୍ଦ୍ର ଖୋଲିଲେ। ଯେଉଁମାନେ ଗାନ୍ଧିଜୀଙ୍କ କଥା ବିଶ୍ୱାସ କରୁଥିଲେ, ସେମାନେ ଗୋଟିଏ ଗୋଟିଏ ସଂଗଠନ ଖୋଲିଲେ, ସଂସ୍ଥା। ବରି ସେବାଘର ବା ଅଳକାଶ୍ରମ, ଜୀବରାମ କଲ୍ୟାଣଜୀଙ୍କ ଭଦ୍ରକ ଆଶ୍ରମ, ଅଗରପଡ଼ାର କର୍ମ ମନ୍ଦିର, ସରରର ପୁରୁବାଇ ଆଶ୍ରମ, ସାକ୍ଷୀଗୋପାଳର ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ସଂଘ, ଏଇଭଳି ଗୋଟେ ଗୋଟେ କେନ୍ଦ୍ର ଏଇଭଳିଆ ନାମରେ ଖୋଲିଥିଲେ। ଆଉ ଓଡ଼ିଶାର ବହୁ ସ୍ଥାନରେ ଖଦି କେନ୍ଦ୍ର ଖୋଲିଗଲା। କିନ୍ତୁ ଆଚାର୍ଯ୍ୟ ମହାଶୟ କୌଣସି ଗୋଟିଏ କେନ୍ଦ୍ରରେ ନିଜକୁ ବାନ୍ଧି ରଖିଲେ ନାହିଁ। ଯେମିତି ସମସ୍ତେ ଯୁଆଡ଼େ ଗଲେ ଗୋଟେ ଗୋଟେ କେନ୍ଦ୍ର ଖୋଲିଲେ, କିନ୍ତୁ ଆମର ସତ୍ୟର ପୂଜାରୀ ଆଚାର୍ଯ୍ୟ ହରିହର ସେମିତି କଲେ ନାହିଁ। ପ୍ରତ୍ୟେକ ସଂଗଠନ, କାର୍ଯ୍ୟ ଅନୁଷ୍ଠାନ ବା କେନ୍ଦ୍ର ତାଙ୍କରି ନିଜର ବୋଲି ସେ ମନେ କଲେ। ସେ ସମୂହକୁ ଭାବୁଥିଲେ ନିଜର, କୌଣସି ଗୋଟେ ମାନେ ନିରପେକ୍ଷ ମନୋଭାବ ପୋଷଣ କରୁଥିଲେ, କାହାରି ସପୋର୍ଟ ଦେଉନଥିଲେ, ସମସ୍ତଙ୍କୁ ସପୋର୍ଟ ଦେଉଥିଲେ, ଜଣକୁ ଦେଇକି ମାନେ ପକ୍ଷପାତିତା ସେ କରୁନଥିଲେ। ଠିକ୍ ଅଛି। ସମସ୍ତଙ୍କୁ ପ୍ରେରଣା ଦେବା, ଉତ୍ସାହ କରିବା, ଆଗ୍ରହ ଦେବା, ସବୁଠାରେ କିଛି ଦିନ ଲେଖାଏଁ ରହିବା ତାଙ୍କର ଥିଲା କାମ। ଗୋଟିଏ ବିଛଣା, ଖଣ୍ଡିଏ ବାକ୍ସ, ଚରଖା ଓ ଅରଟ ଥିଲା ତାଙ୍କର ସମ୍ବଳ। ସମ୍ବଳ ମାନେ ତାଙ୍କର କ'ଣ କ'ଣ ଥିଲା ସମ୍ପତ୍ତି? ଗୋଟେ ବିଛଣା ଥିଲା, ଗୋଟେ ବାକ୍ସ ଥିଲା, ଚରଖା ବା ଅରଟ ଥିଲା ତାଙ୍କର ସମ୍ବଳ। ସେଇତକ ଧରି ସେ ଯେକୌଣସି କର୍ମକ୍ଷେତ୍ରରେ ପହଞ୍ଚି ଯାଉଥିଲେ। ଯୁଆଡ଼େ ହଉ ଏଇ ସମ୍ବଳ ଗୁଡ଼ିକ ସେ ଧାରଣ କରି ଯାଉଥିଲେ। ପ୍ରକୃତ ଅର୍ଥରେ ଯଦି କହିବା, ସତରେ ସେ ଜଣେ ସନ୍ନ୍ୟାସୀ ଠାରୁ ମହାନ। କେତେ ବର୍ଷ ତଳେ ସେ ପଇତା ଛାଡ଼ିଦେଲେ। କେତେକଙ୍କୁ ଟିକେ ଅଡ଼ୁଆ ଲାଗିଲା। ସେମାନଙ୍କୁ ଆଚାର୍ଯ୍ୟ ମହାଶୟ ବୁଝାଇଦେଲେ, ମୁଁ ଅନୁଭବ କରୁଛି ମୋ ଭିତରେ ସବୁ ଜାତି ଅଛନ୍ତି, ମୁଁ ଗୋଟିଏ ଜାତି ଭିତରେ ବାନ୍ଧି ହେବାଟା କ'ଣ ଠିକ୍ ହେବ? ଆଚ୍ଛା, ତ ସିଏ କାହିଁକି ପଇତା ଖୋଲିଦେଲେ? ସେ ଭାବିଲେ ମୁଁ ମୋ ଭିତରେ ସବୁ ପ୍ରକାର ଜାତି ରହିଛି, ତ ମୁଁ ଯଦି ପଇତା ପିନ୍ଧିବି, ବ୍ରାହ୍ମଣ ଜାତି ବୋଲି କାହିଁକି ଗୋଟିଏ ଜାତିରେ ବାନ୍ଧିବି? ତେଣୁ ସେ ପଇତା ଖୋଲି ଦେଇଥିଲେ।
ତ ଏଇଭଳିଆ ଚିନ୍ତାଧାରା କେତେ ବ୍ୟକ୍ତିଙ୍କ ପାଖରେ ଆସିଛି ପିଲାମାନେ? ତ ଆମେମାନେ ତ ପଢ଼ୁଛେ, ଜାଣୁଛେ, ଶିଖୁଛେ, ତଥାପି ଆମ ଭିତରେ ପରିବର୍ତ୍ତନର ମାର୍ଗ ଦେଖାଯାଉନାହିଁ। 1971 ଫେବୃଆରୀ 19 ତାରିଖ ଆସିଗଲା। ଦ୍ୱିପହର ବେଳକୁ ଜଣାପଡ଼ିଲା ଯେ ଆଚାର୍ଯ୍ୟଙ୍କ ଛାତି ଭିତରେ କଫ ଜମିଯାଇଛି, ଦେହରେ ଜ୍ୱର। ଡାକ୍ତରମାନେ ଆଶଙ୍କା ମଣିଲେ। ଡାକ୍ତରମାନେ ଆଗୁଆ ସୂଚନା ଦେଇଦେଲେ ଯେ ସମୟ ଆସିଗଲାଣି। ମାସ ମାସ ଧରି ବିଛଣାରେ ସେ ପଡ଼ି ରହିଛନ୍ତି, ନିଜେ କିଛି ତୁଣ୍ଡରେ ପ୍ରକାଶ କରି ପାରୁନଥାନ୍ତି, ମାନେ କଥାବାର୍ତ୍ତା ହୁଏନି, ଗୋଡ଼ ହାତର ପୁରା ପଡ଼ିଯାଇଥିଲା। ତାଙ୍କର ଯେଉଁ କଷ୍ଟ ଦେଖି ତାଙ୍କୁ ଭଗବାନ ନେଇଯାଆନ୍ତୁ ବୋଲି ମଧ୍ୟ କେବେ କେବେ କାହାର ମୁହଁରୁ ଶୁଣାଯାଇଛି। ଲୋକମାନେ କୁହନ୍ତୁ ଭଗବାନ ନେଇଯାଆନ୍ତୁ, ଏତେ ବଢ଼ିଆ ଲୋକଙ୍କୁ ଏତେ କଷ୍ଟ ଦିଅନ୍ତୁ ନାହିଁ। ପୂର୍ବରୁ କେତେଥର ସେ ଏଇଭଳି ଯିବା ଯିବା ଅବସ୍ଥାକୁ ଆସିଯାଇଛନ୍ତି, ପୁଣି ଭଲ ହେଇ ଯାଇଛନ୍ତି। ଏମିତି ସିରିୟସ୍ ହେଇଯାଇଛନ୍, ଫେର ଆଉଥରେ ଭଲ ବି ହେଇଯାଇଛନ୍। ଏଥର ସେ ମଧ୍ୟ ଭଲ ହୋଇ ଯାଇପାରନ୍ତି ଲୋକମାନେ ଭାବିଲେ। ସେମିତି ଶୋଇ ରହିଲେ ବି ଅନ୍ୟମାନେ ପ୍ରେରଣା ପାଉଛନ୍ତି। ସକାଳ 6ଟା 50 ମିନିଟ୍, ମନେ ରଖିବ, 6ଟା 50 ମିନିଟ୍ ଏକାଦଶୀ ତିଥି ଆରମ୍ଭ। ନିଶ୍ୱାସ ବନ୍ଦ ହୋଇଗଲା। ଦେଖ, ଯେତେ ସବୁ ମହାନ ବ୍ୟକ୍ତିତ୍ୱ ମହାନ ତିଥିରେ ଜନ୍ମଗ୍ରହଣ କରନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏକାଦଶୀରେ ସେ ଦେହତ୍ୟାଗ କଲେ। ସମସ୍ତେ ପାଦ ଛୁଇଁ ମୁଣ୍ଡିଆଟିଏ ମାରି ନୀରବରେ ଠିଆ ହୋଇ ରହିଲେ। ଗୋଟିଏ ଯୁଗ ଶେଷ ହୋଇଗଲା। ତ ତାଙ୍କ ସମୟକୁ ଗୋଟିଏ ଯୁଗ ବୋଲି ଧରାହେଇଛି। ଦେଖିବା, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ହେଉଛି ଯେ ସନ୍ନ୍ୟାସୀ ବୋଇଲେ ବୁଝାଏ କ'ଣ? ନା ସଂସାରର ସମସ୍ତ ମାୟାମୋହ ତୁଟାଇ ଯେଉଁ ଲୋକ ଭଗବତ ଆରାଧନାରେ ପ୍ରତି ମୁହୂର୍ତ୍ତ ବ୍ୟୟ କରୁଛନ୍ତି, ତାଙ୍କୁ ହିଁ ତ ସନ୍ନ୍ୟାସୀ କୁହାଯିବ। ସଂସାରର ମାୟା, ଭାଇ ଭଉଣୀ, ମା, ଛୁଆ ପିଲା, ସାଙ୍ଗସାଥି, ଏସବୁ ମହାମାୟା ମଧ୍ୟରେ ସେ ନ ରହି ଭଗବତ ଈଶ୍ୱରଙ୍କ ଚିନ୍ତାଧାରା ଯିଏ କରୁଥିଲେ, ତାକୁ ହିଁ ସନ୍ନ୍ୟାସୀ କୁହାଯାଏ। ହରିହର ତ ସେହି ସଂଜ୍ଞା ଭିତରେ ପଡ଼ିଯାଇଛନ୍ତି। ତାଙ୍କର ଗୁଣ ମଧ୍ୟ ସେଇଭଳିଆ। ଶ୍ମଶାନରୁ ଫେରି ଯଦି କେହି ତାଙ୍କ ସମ୍ପତ୍ତିର ତାଲିକା କରିଥାନ୍ତି, ସେ ଦେଖିଥାନ୍ତେ ଯେ ତାଙ୍କର ନିଜର ଗୋଟିଏ ସୁଦ୍ଧା ଟଙ୍କା ଏ ସଂସାରରେ ସମ୍ପତ୍ତି ବୋଲି ନଥିଲା। ତାଙ୍କର ଟଙ୍କାଟିଏ ବି ନଥିଲା। ବାକି ଯେଉଁ ଖଣ୍ଡ ଦୁଇ ଖଣ୍ଡ ଛୋଟ ଧୋତି ଚଦର ରହିଥିଲା, ତାକୁ ଭୂଦାନ ଅଫିସରରେ ସଜାଇ ରଖାଯାଇଛି। ଯେଉଁ ମହାପୁରୁଷଙ୍କ ସଂଗ୍ରହାଳୟ ରହିଛି, ସେଇଠି ତାଙ୍କର ଧୋତି ଗୁଡ଼ିକ ରଖାହେଇଛି। ଦୁସ୍ଥ ମାନେ ଖରାପ, ନିଷ୍ପେଷିତ, ଦରିଦ୍ର ଓ ଆର୍ତ୍ତର ସେବା ହିଁ ପ୍ରକୃତ ଭଗବତ ସେବା ବୋଲି ସେ ଏକାବେଳେକେ ନିଶ୍ଚିନ୍ତ ହୋଇ ଯାଇଥିଲେ। ଦୁସ୍ଥ ମାନେ ଯେଉଁ ବିପଦଗ୍ରସ୍ତ ଲୋକମାନଙ୍କର, ନିଷ୍ପେଷିତ, ଦଳିତ, ଅପମାନିତ ଏବଂ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରିବା ହିଁ ତାଙ୍କ ଜୀବନର ମୂଳ ଉଦ୍ଦେଶ୍ୟ ଥିଲା। ସତ୍ୟ ହିଁ ଭଗବାନ, ଏହାର ପ୍ରକୃତ ଅର୍ଥ ସେ ବୁଝିଥିଲେ। ତାଙ୍କୁ ସନ୍ନ୍ୟାସୀ କୁହାଯିବ ନାହିଁ ତ ଆଉ କାହାକୁ କୁହାଯିବ? ସନ୍ନ୍ୟାସୀର ପ୍ରତ୍ୟେକ କ୍ୱାଲିଟି ତାଙ୍କ ଭିତରେ ଥିଲା। ତ ପିଲାମାନେ, ସୂଚନାରେ କେତେକ ଶବ୍ଦାବଳୀ ଦିଆହେଇଛି। ଏହି ଶବ୍ଦାବଳୀର ଅର୍ଥକୁ ଭଲ ଭାବରେ ପଢ଼ିନେବ, ଯାହାଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଇପାରିବ। ତ ଭିଡ଼ିଓଟିକୁ ବହୁଳରୁ ବହୁଳ ଭାବରେ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ। ଆଜି ତ ସମୟ ହେଇଗଲାଣି, ବିଦାୟ ନେଉଛୁ। ଜୟ ଜଗନ୍ନାଥ।